ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଜୁହାର। ଆଜି ଆମର ପଶ୍ଚିମାଂଚଲ୍ ଟିଭି କେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ, ତାରପରେ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ଜଲାଲ ଆଦାନୀ ସାର୍ ଆସିଛନ୍। ସେ ପେଶାରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, ବଟ୍ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଛାଡ଼ି ଦେଇକିରି ପୁରା ଫିଲ୍ମ ଲାଇନ୍କେ ପଳେଇ ଆସିଲେ। ସେ ତାଙ୍କର ଜୀବନରେ ତିନିଟା ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ କରିଛନ୍। ଆଉ ତାଙ୍କର ଗୋଟେ ବହୁତ ଚର୍ଚ୍ଚିତ ଗୀତ ହେଲା ନିଦ ଭରା ରାତି ମଧୁଭରା ଜହ୍ନ ଫିକା ଫିକା ଏଇ ଜୋଛନା। ଏଇ ଗୀତକେ ଓଡ଼ିଶାର ପ୍ରାୟ ପ୍ରାୟ ସବୁ ଲୋକ ଶୁଣିଛନ୍ ଆଉ ସଭେ ଏନ୍ଜୟ କରିଛନ୍। ସେ ବର୍ତ୍ତମାନ ବି 85 ବର୍ଷର ଜଣେ ଯୁବକ। ତାଙ୍କୁ ଦେଖିଲେ ଆପଣ ବୁଝିପାରିବେ ଯେ ସେ 85 ବର୍ଷର ଯୁବକ। ଏଗେନ୍ ମୁଇଁ ଏଇଟା ରିପିଟ୍ କରୁଛେ, ସେ 85 ବର୍ଷର ଯୁବକ। କାଏଁଥିଲାଗି 85 ବର୍ଷେ ଆମର ଲୋକମାନେ ଖଟିଆ ଧରିଥିସନ୍। ଇହାଦେ ବି ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିକିରି ସମ୍ବଲପୁର ଆଇଛନ୍, ନୂଆ ଗୋଟେ ଫିଲ୍ମ ପ୍ରଡ୍ୟୁସ କରବେ ଆଉ ଆମର ସମ୍ବଲପୁରର ଆର୍ଟିଷ୍ଟ ମାନଙ୍କୁ ୟୁଜ୍ କରିକି ଫିଲ୍ମ କରବେ, ସେଟା ଆମର ଲାଗି ଗୋଟେ ବହୁତ ବଡ଼ କଥା। ସେ ଭଦ୍ର ବ୍ୟକ୍ତି ତାଙ୍କର ଚାକିରି, ରେଲୱେର ଚାକିରି ଛାଡ଼ି ଦେଇକି ବମ୍ବେ ପଲାଲେ ଆଜ୍ଞା। ସବୁ ଜିନିଷ ଛାଡ଼ି ଦେଇକି ବମ୍ବେ ପଲାଲେ। ବମ୍ବେରେ ରହିଲେ, ଇ 5-7 ବରଷ ହେଲା ଫେର ଓଡ଼ିଶାକେ ଘୁଚିଲେ, ଫେର ସେ ସମ୍ବଲପୁରୀକେ ବାଛିଲେ କି ମୁଇଁ ସମ୍ବଲପୁରରେ କାମ କରିବି ବୋଲିକି। ଯାଉଁ ଇହାଦେ ଦେଖମା, ତାଙ୍କର ସହିତ ଗୋଟେ ବ୍ୟକ୍ତିଗତ ଆଲାପ ହବା ଆଉ ତାଙ୍କର ସହିତ ଆଲାପ କରବେ ଗୁରୁ ଦୁର୍ଗା ଦାସ। ଯାଉଁ ଦେଖମା। ନମସ୍କାର।
ଆଜ୍ଞା ଜୁହାର। ପଶ୍ଚିମାଂଚଲ୍ ଟିଭି ଥି ଆପଣଙ୍କୁ ସ୍ୱାଗତ ହେ। ଆମେ ଜାନିଛୁ ଆପଣ ଓଡ଼ିଶା ରାଇଜର ଜଣେ ବାପଜିନା ପ୍ରଡ୍ୟୁସର, ଡାଇରେକ୍ଟର ଆଉ ସଙ୍ଗୀତ ନିର୍ଦ୍ଦେଶକ। ଆପଣଙ୍କର ଗୋଟେ ଗୀତ ଥିଲା ଯାହା ଆଜି ବି ଓଡ଼ିଆର ହୃଦୟ ଜୟ କରି ଚାଲିଛେ। ଗୀତ ଥିଲା ନିଶ୍ଚିତ ରୂପରେ ଏଇଟା 70 ଦଶନ୍ଧିର ଗୀତ ହେ ବୋଲିକିରି ମୋର ଅନୁମାନ।
76, ରାଇଟ୍।
ଆଜ୍ଞା ହେଲେ ଜେ ଆଦାନୀ, ଯେ ଜଣେ ବାପଜିନା ସଙ୍ଗୀତଜ୍ଞ, ତାଙ୍କର ଗୀତ ଆଜି ବି ଓଡ଼ିଆର ହୃଦୟ ନେ ବଞ୍ଚିକିରି ଅଛି। ସେ ଗୀତ ଓଡ଼ିଶାର ମାଟିର ଗୀତ ଆଏ, ସେ ମହକର ଗୀତ ଆଏ। ସେ ଗୀତ ଥିଲା ନିଦ ଭରା ରାତି ମଧୁ ଭରା ଜହ୍ନ ଫିକା ଫିକା ଏଇ ଜୋଛନା। ସେ ମହାନ ବ୍ୟକ୍ତି ଆଜି ଆମର ଗହନ ଥି ଅଛନ୍, ଜେ ଆଦାନୀ ମହାଶୟ, ଯେ ନିଶ୍ଚିତ ରୂପରେ ଓଡ଼ିଆ ସଙ୍ଗୀତକେ ଗୋଟେ ଦିଗ୍ଦର୍ଶନ ଦେଇଛନ୍।
ରାଇଟ୍।
ଆପଣଙ୍କୁ ପଶ୍ଚିମାଂଚଲ୍ ଟିଭି ଏଇଟା ସ୍ପେଶାଲି ଆମେ ପଶ୍ଚିମାଞ୍ଚଳର କଥା ବସ୍ତୁ ଉପରେ ଆଧାରିତ ସବୁ କାର୍ଯ୍ୟକ୍ରମକେ, ନାଚ ଗାନା, ଖେଲ କୁଦ, ଦେହେ ପାହା, ଖେଲ କସରତ ଉପରେ ଏଇ ଟିଭି ସବୁବେଲେ ତାର କାର୍ଯ୍ୟକ୍ରମକେ ପ୍ରସ୍ତୁତ କରିଥିସି। ଆଜି ଆପଣଙ୍କୁ ପାଇଛେ, ଆମର ଶ୍ରୋତାମାନେ ଆପଣଙ୍କୁ ପାଉଛନ୍ ଇ ପଶ୍ଚିମାଂଚଲ୍ ଟିଭି ଜରିଆରେ। ତ କେନ୍ତା ଲାଗୁଛେ ସମ୍ବଲପୁର ଆପଣଙ୍କୁ? ଆଜି ସମ୍ବଲପୁରରେ ଆପଣ ଆଇଛନ୍ କିଛି ନୂତନତ୍ୱ ଚିନ୍ତା କରିକରି, ସମ୍ବଲପୁରର ମାଏଟ୍ ପାଏନ୍ ଉପରେ କିଛି କରବାର୍ ଲାଗି ଆପଣ ଆଇଛନ୍। 80-85 ବରଷର ଯବାନକେ ଦେଖିଲେ ତ ଆମେ ବି ନିଶ୍ଚିତ ରୂପରେ ଉତ୍ସାହିତ ହେଇଛୁ। ଆଜି ପଶ୍ଚିମାଞ୍ଚଳ ବି ନିଶ୍ଚିତ ରୂପରେ ଟିଭି, ପଶ୍ଚିମାଂଚଲ୍ ଟିଭି ସ୍ପେଶାଲି ବହୁତ ଉପକୃତ ହେବା ଆପଣଙ୍କର ଯଦି କିଛି କଥା ବସ୍ତୁ ଆମର ସାଙ୍ଗେ ସେୟାର କରିବେ ବେଲେ।
ପଶ୍ଚିମାଞ୍ଚଳକୁ ମୋର ନମସ୍କାର। ସମସ୍ତେ ଜାଣିଛନ୍ତି ରଙ୍ଗବତୀ, ଜାଣନ୍ତୁ କି ନ ଜାଣନ୍ତୁ, ଲାଙ୍ଗୁଏଜ ଜାଣନ୍ତୁ କି ନ ଜାଣନ୍ତୁ, ଗୋଟେ ଏମିତି ଅମର କମ୍ପୋଜିସନ୍ କରିଛନ୍ତି ଏଠିର ଏଇ ସମ୍ବଲପୁରୀ ବାସିନ୍ଦା, ଏଇ ସମ୍ବଲପୁର ମାଟିର ସନ୍ତାନ, ଯେ ଆଜି ଓଡ଼ିଆ ଭାଷାକୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲକୁ ଆଣିଛି। ଏଇଟା କମ୍ ବଡ଼ କଥା? ଏଇଟା ମାନେ ଗୋଟେ ଏମିତି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି, ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି। ତା ସାଙ୍ଗରେ ଆହୁରି ଅନେକ କିଛି ଜିନିଷ ଅଛି। ଆଜି ବି ସମ୍ବଲପୁରୀ ବାଜା ବାଜୁଛି ମାନେ ଟୋକାରୁ ନେଇକି ମୋ ବୁଢ଼ା ପର୍ଯ୍ୟନ୍ତ ଗୋଡ଼ ଉଠି ଯାଉଛି। ଏଇଟା କ'ଣ କମ୍ ବଡ଼ କଥା? ମାନେ ଏଇ ଯେଉଁ ଜିନିଷଟା ଦେଇଛନ୍ତି, ଏଇ ଯେଉଁ ବାଦ୍ୟଯନ୍ତ୍ର ଦେଇଛନ୍ତି, ଅଟୋମେଟିକ୍ ସେଇଟା କାନ ବାଟେ ମନ ଭିତରକୁ ପଶିଯାଉଛି। ଆଉ ସେ ମନ ଭିତରେ ଗୋଟେ ଏମିତି କମ୍ପନ ସୃଷ୍ଟି କରୁଛି ଯେ ଆପଣଙ୍କ ସାରା ବଡି ଡାନ୍ସ କରୁଛି।
Hats off to the creators and hats off to the ପଶ୍ଚିମ ଓଡ଼ିଶା କଳାକାର ବୃନ୍ଦ।
ଆଜ୍ଞା, ଆପଣ ପେଶାରେ ଆଜ୍ଞା ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ବୁଝିଲେ? ଆଜ୍ଞା।
ଆପଣ ନିଶ୍ଚିତ ରୂପେ ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ବିଭାଗ ହେ। ତ ହଠାତ୍ ଆପଣ ଏଇ ସଙ୍ଗୀତ, ଏଇ ପ୍ରଡକ୍ସନ, ଡିରେକ୍ସନ ଆଡ଼କେ କେନ୍ତା ମୁହାଁଲେ?
ରେଲୱେରେ ଥିଲି।
ସେତେବେଳେ ଆପଣଙ୍କର ବୟସ କେତେ ଥିଲା?
ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ଗଡ୍ ଗିଫ୍ଟ। ମଣିଷ ନେଇକି ଜନ୍ମ ହେଇଥାଏ। ଏଗୁଡ଼ାକ ନେଇକି ଜନ୍ମ ହେଇଥାଏ। କାନ୍ଦିବା ହସିବା ସମସ୍ତଙ୍କୁ ଆସେ, ଆଉ ଢଙ୍ଗ କରିବା ବି। ମଣିଷ ନିଜର ଚେହେରା, କଣ୍ଟୋର୍ସ ଅଫ୍ ଫେସ୍, ତାର ହାବ ଭାବ ସମୟ ଆଉ ପରିସ୍ଥିତି ଧରିକି ବଦଳାଏ। That is called acting. ମୁଁ ସିଗାରେଟ୍ ଖାଉଥିବି, ମୋ ବାପା ଚାଲି ଆସିଲେ ଫଟକିନା ମୁଁ ଚେଞ୍ଜ କରିଦିବି, ମୋର ଏଣ୍ଟାୟାର ବଡି ଲାଙ୍ଗୁଏଜ ବଦଳି ଯାଉଛି। What is that? ଏଇ ଜିନିଷକୁ ଆମେ ପିଲାବେଳୁ ଆସୁଛି ସେଇ ଜିନିଷ। ତ ମୁଁ ପିଲାବେଳୁ ଏଇ ଲାଇନରେ, ବୁଝିଲେ, ପିଲାବେଳୁ ଏଇ ଲାଇନରେ, ଛୋଟ ସ୍କୁଲ କ୍ୟାରିୟରରୁ ମୁଁ ଡ୍ରାମା କରି ଆସିଛି, ଗୀତ ଗାଇ ଆସିଛି। ଘରେ ରାତିରେ ବାହୁଡ଼ିଲେ ତାଲା ପଡ଼ିଯାଏ, ବାହାରେ ବସିବାକୁ ବି ପଡ଼େ, ବୁଝିଲେ। ମାଡ଼ ବି ଖାଇଛି। ହାରମୋନିୟମ ବନ୍ଧୁର ଜଣେ ଆଣିକି ବଜଉଥିଲି ଘରେ, ବାପା ଦେଖିଲେ ଭାଡ଼ ବନା ଚାତା ହେ, ଉଠେଇକି ଫିଙ୍ଗିଦେଲେ ଉପରୁ ତଳକୁ। ମାନେ that was the restriction. ଗୀତ ନାଚ ଆଲାଉଡ଼ ନଥିଲା, ବୁଝିଲେ। ଆଉ ସେଇ ଭିତରେ ପଶିକି କେଉଁଠି ବସିକି କେଉଁଠି କରିକି ପିଲାମାନେ ମାନେ ଘରେ ମାନେ ସ୍କୁଲରେ ଯାହା ସ୍କୁଲ ଆଣ୍ଡ କଲେଜ ବେଳୁ ଏଇଟା ଭିତରୁ ଥିଲା।
ଆଜ୍ଞା।
ବୁଝିଲେ।
କାଣା ଆପଣଙ୍କର ହାରମୋନିୟମ ଭାଙ୍ଗଲା ଉତରୁ ଆପଣ ନିଦ ଭରା ରାତିକି କଲେ କାଏ? ମତେ ଏନ୍ତା ଅନୁମାନ ମୁଇଁ କରୁଛେଁ।
ହାରମୋନିୟମ ଭାଙ୍ଗିଲା, ନିଦ ଭାଙ୍ଗିଲା।
ଓ, ନିଦ ଭାଙ୍ଗିଲା। Okay.
ଯେ ଏ ଦୁନିଆକୁ ସେତେବେଳେ, ଆମ ସମୟର କଥା କହୁଛି, music or drama was not a profession. ମୋର ମ୍ୟୁଜିକ୍ ଆଣ୍ଡ ଡ୍ରାମାରେ ପ୍ରାଣପଣେ ମୁଁ ଭଲ ପାଉଥିଲି। ଡ୍ରାମା କରୁଥିଲି ସେତେବେଳେ, ଝିଅ ରୋଲ୍ କରୁଥିଲି, କାଚ ପଶୁନଥିଲା, ଇଏ ବାନ୍ଧି ଦେଉଥିଲେ ସୂତା। ଆଉ କାନ୍ଦିଛି, କନ୍ଦେଇଛି, ହସିଛି, ହସେଇଛି, ଡ୍ରାମା କରିଛି ସେମିତି। ଆଉ ଗାଉଥିଲି ଗୀତ। ମୋର ତ ସ୍କୁଲ ଆଣ୍ଡ କଲେଜରେ ମେନି ମେନି ଫ୍ୟାନ୍ସ ଥିଲେ। ମୋତେ ଯେତେ ଲୋକ ମାନେ ଆଜି ବି ଚିହ୍ନୁଛନ୍ତି ସେଇ ହିସାବରେ। ଆଉ ସେ ଗୋଟେ ଅଲଗା ନିଶା। ମୁଁ କହୁଛି ଏ ନିଶା ନୁହେଁ, ଏଇଟା ଗୋଟେ ବିଷାକ୍ତ ଜନ୍ତୁର କାମୁଡ଼ା ଲାଗୁଛି ମୋତେ, ଯେଉଁ ବିଷ କି ଆମର ଏମିତି ଚଢ଼ୁଛି ଯେ ବୟସ ବଢ଼ୁଥିଲେ ବିଷ ବଢ଼ୁଥାଉଛି, ବୁଝିଲେ।
ବିଷ ଆପଣଙ୍କର ଶରୀରରେ ଅଛେ ବୋଲିକିରି ବୋଧେ ଆପଣ 85 ବର୍ଷ ବୟସରେ ଫେର ଘାଏ ଚିନ୍ତା କଲେ ନା ଯେ ମୋର ଓଡ଼ିଶାର ବାସୀକେ, ମୋର ପଶ୍ଚିମାଞ୍ଚଳର ବାସୀକେ, ମୋର ଓଡ଼ିଆର ପୁଅ ପରଜାକେ ସବକୁ ଫେର ଗୋଟେ ସଙ୍ଗୀତ ଦେମି, ଫେର ଗୋଟେ ଫିଲ୍ମ ଦେମି, ଫେର ଗୋଟେ ଅଭିନୟର ନିଆରା ରୂପଟେ ଆନିକିରି ଇମାନଙ୍କର ସାମ୍ନାରେ ଥୁଇମି, ଲୋକେ ତାକେ ଭଲ ପାଇବେ।